କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ଉମର ପଞ୍ଚାୟତ ଓସ୍ତପୁର ଗାଁରେ ଆଜି ମଧ୍ୟାହ୍ନରେ ଆକସ୍ମିକ ଭାବେ ନିଆଁ ଲାଗିଯିବାରୁ ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ସ୍ଥାନୀୟ ଅଗ୍ନିସେବା ଶ୍ରମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବିପିନ ରଣା ଓ ସୁମିତ୍ରା ରଣାଙ୍କ ୩ ବଖରା କଚ୍ଚା ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘର ଭିତରେ ଥିବା ଧାନ, ଚାଉଳ ଓ ଅନ୍ୟାନ୍ୟ ଆସବାବପତ୍ର ସହ ସମସ୍ତ ଘରକରଣା ସାମଗ୍ରୀ ଜଳିଯାଇଥିବା ସୂଚନା ରହିଛି। ତେବେ ଓସ୍ତପୁର ଗାଁରେ ବାହାଘର ପ୍ରସେସନ ଚାଲିଥିବା ବେଳେ ଗାଁ ଦାଣ୍ଡ ଦେଇ ବର ଯାଉଥିବା ସମୟରେ ସେଠାରେ ବାଣ ନିଆଁରୁ ହୁଏତ ଅସାବଧାନତା ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ମାହାଙ୍ଗା ତହସିଲଦାର ମଧୁସୂଦନ ନାୟକ, ସ୍ଥାନୀୟ ରାଜସ୍ୱ ଅଧିକାରୀ, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିକାଣ୍ଡ ଘଟଣାର ନିରପେକ୍ଷ ତଦନ୍ତ କରିବା ସହ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। Bureau report, Chetana media.